ଯେ କି ଆମେ ସୁଭଦ୍ରା ପଇସା 5000 ଟଙ୍କା ପାଇଛୁ, ପ୍ରଥମ କିସ୍ତି ପାଇଥିଲୁ, ଏଇଟା ହେଉଛି ଦ୍ୱିତୀୟ କିସ୍ତି ମଧ୍ୟ ପାଇଲୁ। ହଁ, ଆଜି ବି ଦ୍ୱିତୀୟ କିସ୍ତି ଆସିଲାଣି, ଆକାଉଣ୍ଟ ମେସେଜ ଆସିଲାଣି। ତାପରେ ଏଇ ପଇସା ନେଇକି ଆମେ କିଛି କିଛି ନାରୀମାନଙ୍କର ଉନ୍ନତିକରଣ କରିବା ପାଇଁକି, କିଛିଟା ସହଯୋଗ କରିବା ପାଇଁକି ଆମକୁ ଦେଉଛନ୍ତି। ଯେ କି ଯିଏ ବିଜନେସ୍ କରିବ, କି ବଡ଼ି ପାମ୍ପଡ଼ ବିଜନେସ୍ କରିବ, କି ସେ ସିଲେଇ ମେସିନ୍ ପକେଇକି କିଛି ଧୂପକାଠି କରିବ, କି ଯାହା କିଛି କରିକି ଉନ୍ନତିକରଣ କରିପାରିବେ। ହେଲା, ଆମେ ବି ଏଇଟା କରିଛୁ, ଲଗେଇଛୁ, ସେଟା ଲଗେଇକି ଆମେ କରିଛୁ। ମୁଁ ସିଲେଇ ମେସିନ୍ ଇଏ କରିକି ତାକୁ ସିଲେଇ ଟ୍ରେନିଂରେ ଉପଯୋଗ କରିକି ସିଲେଇ କରିପାରୁଛି, ପୁଣି ଲୋକକୁ ବି ଟ୍ରେନିଂ ଦେଉଛି ଏ ବିଷୟରେ। ପୁଣି ଦ୍ୱିତୀୟ କିସ୍ତିରେ ଆସିଲେ ମୁଁ ଆଗକୁ ଚାହିଁଛି ଗୋଟେ ବଡ଼ ଇଏ କରିବି ବୋଲିକି। 50,000 ଆସିଲେ ମୁଁ ବଡ଼ ଗୋଟେ ଇଣ୍ଡଷ୍ଟ୍ରି କରିକି ଲୋକମାନଙ୍କୁ ସାହାଯ୍ୟ କରିବି, ମୋ ଭଉଣୀମାନଙ୍କୁ ତା ଦେହରେ ଏନଗେଜ୍ କରି ସେମାନଙ୍କୁ ଉପକୃତ ହେବେ, ସବୁ କରିବେ। ଏଥିପାଇଁକି ମୋହନ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯେ କି ନାରୀମାନଙ୍କ ପାଇଁକି ବହୁତ କିଛି କରିବାକୁ ଚାହୁଁଛନ୍ତି, ଆଗକୁ କରିବେ ମଧ୍ୟ, କେତେ କଲଣି ମଧ୍ୟ, ପୁଣି ଆଗକୁ କିଛି କରିବେ ଆମେ ଚାହୁଁଛେ।
ମୋ ନାଁ ହେଉଛି କୁନି ଦାସ। ମୁଁ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିଲିପଡ଼ା ଗ୍ରାମର।
ଆଜି ସୁଭଦ୍ରା ପଇସା ଆସୁଛି, ଆପଣ ସୁଭଦ୍ରା ପଇସା ପାଇଲେଣି?
ଆଜ୍ଞା, ମୁଁ ସୁଭଦ୍ରା ପଇସା ପାଇଛି। ଫାଷ୍ଟ କିସ୍ତି ପାଇଥିଲି 5000। ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ମୋତେ ବି ମୋ ଆକାଉଣ୍ଟକୁ 5000 ଟଙ୍କା ଆସିଛି, ମୁଁ ପାଇଛି। ଏଥିପାଇଁ ମୋର ସରକାର ମୋହନ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଯାହା ହଉ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ, ଯିଏକି ପୁରୁଷ ସମାଜରେ ଆଗ ଧାଡ଼ିରେ ମହିଳାମାନଙ୍କୁ ଆଣିକି ଠିଆ କରିଛନ୍ତି। ଯେକୌଣସି କିଛି ନା କିଛି କାମ କରି ସେମାନେ ଏ ସମାଜରେ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଜର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କର ପାଠପଢ଼ା କାମରେ ମଧ୍ୟ ସେ ଇନଭେଷ୍ଟ କରି ସେଥିରୁ ଲାଭ ଉଠାଇ ପାରିବେ।
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପ୍ରଧାନ। ଆଉ ମୁଁ ବି ଜଣେ ହେଉଛି ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି କି ଆମକୁ ସୁଭଦ୍ରା ଯୋଜନା ମାଧ୍ୟମରେ ଆମକୁ ଯେଉଁ 5000, ମାନେ ଯେଉଁ ଗତ ଥରକ ଆମେ ପାଇଥିଲୁ 5000 ପାଇଛୁ, ଆଜି ବି ପାଇଲୁ। ଆଜି ଯେଉଁ ଦ୍ୱିତୀୟ କିସ୍ତିର ଆମେ ବି ଆଜି ପାଇଛୁ। ତ ତାଙ୍କ ମାନେ ଇଏ ଯାହା ବି ହେଲା ଅଶେଷ ଅଶେଷ ଧନ୍ୟବାଦ।